ଏବେ ରିସେଣ୍ଟଲି ଗୋଟେ ଡେଟା, ଗୋଟେ ରିସର୍ଚ୍ଚରେ ଫାଇଣ୍ଡିଙ୍ଗ ଥିଲା କି ଯେଉଁମାନଙ୍କ ପାଖରେ ଡାଇବେଟିସ୍ ଅଛି, ସେମାନଙ୍କଠାରେ ଡିମେନ୍ସିଆ ହେବାର ଚାନ୍ସେସ୍ ନର୍ମାଲ ଲୋକଙ୍କ ଠାରୁ ବହୁତ ଅଧିକ ଅଛି। ତ ଡାଇବେଟିସ୍ଟା ବ୍ରେନ୍କୁ କେମିତି ଆଫେକ୍ଟ କରେ?
ତ ଏଇଟା ଗୋଟେ ଗ୍ଲୁକୋଜ୍ ରିଲେଟେଡ଼, ମାନେ ଆପଣଙ୍କର ହାଇପରଗ୍ଲାଇସିମିଆ ରହିଲେ, ଆପଣ ଯଦି ହାଇପରଗ୍ଲାଇସିମିଆ ରହେ, ଏ ସବୁ ସେଲ୍କୁ ଏଫେକ୍ଟ କରେ, starting from your nails, hairs, kidney, liver, ସବୁ ଅର୍ଗାନକୁ ହାଇପରଗ୍ଲାଇସିମିଆ ଏଫେକ୍ଟ କରେ। ଯଦି ଗୋଟେ ଲେଭେଲ୍ ଉପରକୁ ଆମର ସୁଗାର ରହେ, ତାହା ନ୍ୟୁରନ୍ସକୁ ବି ଏଫେକ୍ଟ କରେ। ଆଉ ଏଇଟା ସତ ଯେ ଆମର ଯଦି ଟାଇପ୍ 2 ଡାଇବେଟିସ୍ ଆପଣ ଡାଇଗ୍ନୋସିସ୍ ହେଉଛନ୍ତି, ଆପଣଙ୍କର ଡିମେନ୍ସିଆ ଚାନ୍ସେସ୍ ଅଧିକା ନର୍ମାଲ୍ ପପୁଲେସନ୍ଠୁ। ଏଇଟା due to hyperglycemia, uncontrollable hyperglycemia, ଯଦି ଆପଣଙ୍କ ସୁଗାର ଲେଭେଲ୍ କଣ୍ଟ୍ରୋଲ ବାହାରେ ଥାଏ।
ସାର୍, ଆମେ ଯେମିତି ଜାଣିଛେ, ଡାଇବେଟିସ୍ର ମାନେ ଏମିତି କିଛି ମେଜର ସିମ୍ପଟମ୍ସ ନଥାଏ ଯେ ଜଣେ ଦେଖି ଜାଣିଦେବ ଯେ ତାକୁ ଡାଇବେଟିସ୍ ହେଇଥିବ, ୟା ଫିର୍ ଯଦି ଏମିତି କିଛି ଥିବ, ଆମେ ଛୋଟ ଛୋଟ ସିମ୍ପଟମ୍ସ ନେଗ୍ଲେକ୍ଟ କରିଦେଉ। ତ ଏମିତି କିଛି ୱାର୍ଣ୍ଣିଂ ସାଇନ୍ସ ଅଛି କି ଡାଇବେଟିସ୍ର, ଯେଉଁଟାକୁ ଯଦି ଆମ ପାଖରେ ଅଛି ଯେ ଆମେ ଭାବିପାରିବା ନା ମେ ବି ଆମକୁ ଡାଇବେଟିସ୍ ହେଇଛି?
ୟୁଜୁଆଲି ଡାଇବେଟିସ୍ ଗୋଟେ ସ୍ଲୋ ପ୍ରୋଗ୍ରେସିଂ ଡିଜିଜ୍। ସେଟା ଡାଇଗ୍ନୋସିସ୍ ହେବା ପୂର୍ବରୁ ଆକ୍ଚୁଆଲି ଆପଣଙ୍କ ପାଖରେ 5-6 ବର୍ଷ ପୂର୍ବରୁ ଡେଭଲପ୍ ହେବା ଷ୍ଟାର୍ଟ ହେଲାଣି। ବଟ୍ କିଛି ସାଇନ୍ସ ଅଛି, କିଛି ସିମ୍ପଟମ୍ସ ସାଇନ୍ ଅଛି, ଯେଉଁଥିରେ କି ଆମେ ଜାଣିପାରିବା କି ୱେଦର ଆମେ ଟେଷ୍ଟେଡ଼ କରିବା କି ନାହିଁ। ଗୋଟେ ହେଉଛି କି ଆମକୁ ଏକ୍ସେସ୍ ଶୋଷ ଲାଗିବା, ଏକ୍ସେସ୍ ପରିସ୍ରା ଯିବା, ବାରମ୍ବାର ପରିସ୍ରା ଲାଗିବା, ଶୋଷ ଲାଗିବା, ଆଉ ସଡନ୍ ୱେଟ୍ ରିଡକ୍ସନ୍ ହେବା। ଆମେ ଡାଏଟିଂ କରୁଛୁ, ବଟ୍ ୱେଟ୍ ଲସ୍ ହେଉନି, ଅଚାନକ ସେ ଆମର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଲା। ଆଉ ଏସବୁ ସିମ୍ପଟମ୍ସ ଆମେ ଚାହିଁପାରିବା, ମାନେ ବେଶୀ ଭୋକ।
ୱେଟ୍ ଲସ୍ ଗୋଟେ ବହୁତ ବଡ଼ ବଡ଼ ରୋଗର ବି ଗୋଟେ ସିମ୍ପଟମ୍ସ, ମାନେ କ୍ୟାନ୍ସର ହେଲେ ବି ଗୋଟେ ଆବନର୍ମାଲି ୱେଟ୍ ଲସ୍ ହେବା ଷ୍ଟାର୍ଟ ହୁଏ, ଇନଫ୍ୟାକ୍ଟ ଡାଇବେଟିସ୍ ହେଲେ ବି।
ଡାଇବେଟିସ୍ ବେଲେ ୱେଟ୍ ଲସ୍ ହୁଏ, ବେଶୀ ଶୋଷ ଲାଗିବା, ଭୋକ ଲାଗିବା, ପରିସ୍ରା ଲାଗିବା, ଯେଉଁଟାକି ଅସ୍ମୋଟିକ୍ ସିମ୍ପଟମ୍ସ କୁହାଯାଏ, ସେଗୁଡ଼ାକ ହେଲେ ଆମେ ଡାଇବେଟିସ୍ ପାଇଁ ଟେଷ୍ଟ କରିଥାଉ।
ସାର୍, ଡାଇବେଟିସ୍ର କ'ଣ କ'ଣ ଏମିତି ଟେଷ୍ଟ ରହିଛି, ମାନେ ସିମ୍ପଲ୍ କମନ୍ ଟେଷ୍ଟ, ଯେଉଁଟାକି ନର୍ମାଲ ଲୋକ ଜାଣିନାହାନ୍ତି ଆଣ୍ଡ ସେମାନେ କରିବା ଉଚିତ?
ଡାଇବେଟିସ୍ର ଟେଷ୍ଟ ହେଉଛି ଆପଣ ତିନିଟା ହିଁ ଟେଷ୍ଟ ଥାଏ। ଗୋଟେ ହେଉଛି ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍, ଯେଉଁଟାକି ଆପଣଙ୍କୁ ଓଭର ନାଇଟ୍ ଫାଷ୍ଟ ରହିବାକୁ ପଡ଼ିବ, at least 8 hours of fasting। ଆପଣ ସକାଳେ ଖାଲି ପେଟରେ କରିପାରିବେ, ସେଟାକୁ ଆମେ ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍ କହୁ। ତାପରେ ଆପଣ ଖାଦ୍ୟ ଖାଇବାର 2 ଘଣ୍ଟା ପରେ, ସେଟା ହେଉଛି ଆମେ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ଗ୍ଲୁକୋଜ୍ କହୁ, ଯେଉଁଟାକି ଆମେ 2 ଘଣ୍ଟା ପରେ କରୁ। ଆଉ ଗୋଟେ ହେଉଛି HbA1c, ଯେଉଁଟାକି ଆମେ 3 ମନ୍ଥସ୍, ଲାଷ୍ଟ 3 ମନ୍ଥସର ଗୋଟେ ଗ୍ଲାଇସେମିକ୍ ଏଭରେଜଟା ଦେଖାଏ। ସେଇଟା ଆମେ ଏଇ ତିନିଟାରୁ ହିଁ ଆମେ ଡାଇଗ୍ନୋସିସ୍ କରୁ। ଆଉ ବେଳେବେଳେ କନଫ୍ୟୁଜନ୍ ହେଲେ ଆମେ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ କରୁ। ସେଟା ଆମେ ଡକ୍ଟର ଆଡ଼ଭାଇସ୍ରେ ହିଁ କରୁ। କେତେ 75 ଗ୍ରାମ ଗ୍ଲୁକୋଜ୍ ଖାଇଲା ପରେ ଆମେ 2 ଆୱାର୍ସ ପରେ କି 1 ଆୱାର ପରେ, ପ୍ରେଗନେନ୍ସି ଷ୍ଟେଟ୍ରେ 1 ଆୱାର ଆଉ 2 ଆୱାର ପରେ ଆମେ ସେଟା କରିଥାଉ। ଏଇ ଚାରିଟା ହିଁ ବେସିକ୍ ଟେଷ୍ଟ ଯେଉଁଟାକି ଆମେ କରୁ ଡାଇବେଟିସ୍ ଡାଇଗ୍ନୋସିସ୍।
ସମସ୍ତେ କରିବା ନିହାତି ଦରକାର।
ସମସ୍ତେ, ମାନେ ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ଆଉ HbA1c, ସେଟା ସମସ୍ତେ କରିବା ଦରକାର। ଆଉ ଏଇଟା ଆକ୍ଚୁଆଲି ଏବେ ରେକମେଣ୍ଡେସନ୍ ADA ଅନୁସାରେ କି 35 ଇୟର୍ସ ଏଜ୍ ପରେ ସମସ୍ତେ ଇଣ୍ଡିଭିଜୁଆଲ୍ କରିବା କଥା। ଯଦି ଆପଣଙ୍କର କିଛି ନାହିଁ, ତାହେଲେ ଇଚ୍ 3 ଇୟର୍ଲି ଆପଣ ଟେଷ୍ଟ କରିବା ଚାଲନ୍ତୁ। ଆପଣ ଯେ କେବେ ବି ଡାଇବେଟିସ୍ ଡେଭଲପ୍ କରିପାରନ୍ତି, ସେଥିପାଇଁ ଆପଣ 3 ଇୟର୍ଲି କରିବା କଥା।